ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବଞ୍ଚି ଯାଇଥିବା ଭାତରେ ବଢ଼ିଆ ଟେଷ୍ଟି ସଫ୍ଟ ବରା ତିଆରି କରିବା। ଏଇ ବରା ତିଆରି କରିବା ବହୁତ ସହଜ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ନେଇଛି 1.5 କପ୍ ବଳି ଯାଇଥିବା ଭାତ। ଏଇଟା ମୋ ଖରାବେଳର ଭାତ ବଞ୍ଚି ଯାଇଥିଲା, ମୁଁ ସେଇଟାକୁ ନେଇଛି। ଭାତକୁ ପ୍ରଥମେ ଆମେ ଭଲ ଭାବରେ ଏମିତି ଚକଟି ନେବା। ଆପଣ ନହେଲେ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ପାଣି ବିଲକୁଲ ବି ଏଥିରେ ଦେବେନି। ଏବେ ଆମେ ଏଥିରେ ପକାଇବା 1 କପ୍ ସୁଜି ଆଉ ସାଙ୍ଗରେ ପକାଇବା ଦହି। ମୁଁ ଏଠି ଯେହେତୁ ବହଳିଆ ଦହି ନେଇଛି, ମୁଁ ଅଧା କପ୍ ନେଇଛି। ଆପଣଙ୍କ ଦହି ଯଦି ପାଣିଆ ଥାଏ, ତାହେଲେ ଆପଣ 1 କପ୍ ନେବେ। ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ମୋ ଦହିରେ ପାଣି କମ୍ ଥିଲା, ତେଣୁ ମୁଁ ଏଥିରେ ଆଉ ଟିକେ ପାଣି ଦେଉଛି। ଯଦି ଆପଣ ପାଣିଆ ଦହି ୟୁଜ୍ କରିବେ, ତାହେଲେ ଆପଣଙ୍କୁ ପାଣି ବିଲକୁଲ ବି ଦେବାକୁ ପଡ଼ିବନି ଆଉ ଏଇଟା ଭଲ ଭାବରେ ମିଶିଯିବ। ମୁଁ ଏଠି 2-3 ଚାମଚ ପାଣି ଆଡ଼୍ କରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଯେଉଁ ସୁଜି ପକାଇଛେ ଆମେ, ତାକୁ ଫୁଲିବାକୁ ଟିକେ ଟାଇମ୍ ଲାଗିବ, ତେଣୁ ମିନିମମ୍ ଅଧଘଣ୍ଟାକୁ ରଖିଦେବେ ଫୁଲିବା ପାଇଁ। ନର୍ମାଲି ଆପଣ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ବି ରଖିପାରିବେ। କମ୍ ସେ କମ୍ 20ରୁ 30 ମିନିଟ୍ ଆପଣ ରଖିବେ ଏହାକୁ ଫୁଲିବା ପାଇଁ। ଏଇଠି ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ରକୁ ଚପ୍ କରିକି ନେଇଯାଇଛି, 1 ଇଞ୍ଚ ଅଦାକୁ ଚପ୍ କରିକି ନେଇଛି ଆଉ କିଛି କଞ୍ଚା ଲଙ୍କା ଚପ୍ କରିକି ନେଇଛି। ଅଧଘଣ୍ଟା ହେଇସାରିଲାଣି, କଭର୍ କାଢ଼ିକି ମୁଁ ୟାକୁ ଥରେ ଗୋଳେଇ ନେଉଛି। ସୁଜି ଏବେ ଆମର ଫୁଲି ଯାଇଛି। ବରାକୁ ଆହୁରି ସଫ୍ଟ କରିବା ପାଇଁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ପକାଉଛି। ଏବେ ପ୍ରଥମେ ପକାଇଦେବା ଚପ୍ କରିକି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ଚପ୍ କରିକି ରଖିଥିବା ଭୃସଙ୍ଗ ପତ୍ର। ଏଥିରେ ଆପଣ ପିଆଜ ବି ପକାଇ ପାରିବେ, ଯଦି ଆପଣ ପିଆଜ ଖାଇବାକୁ ପସନ୍ଦ କରନ୍ତି ତାହେଲେ। କିନ୍ତୁ ପିଆଜ ପକାଇଲେ ବରା ପ୍ରାୟ ଟିକେ କଳା କଳା ଦାଗ ବି ଦେଖାଯାଏ, ତେଣୁ ମୁଁ ପିଆଜ ପକାଇନି। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ସବୁ ଜିନିଷ ଭଲ ଭାବେ ମିଶିଗଲାଣି। ବରାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ତେଲ ଗରମ କରିନେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗାଇ ନେବା ଆଉ ତାପରେ ବରା ବନେଇବା ଆରମ୍ଭ କରିବା। ସାଙ୍ଗରେ ଆପଣ ଟିକେ ପାଣି ବି ରଖିଥିବେ, ସେଥିରେ ହାତ ବୁଡ଼େଇକି ତାପରେ ଆପଣ ଏଇ ବ୍ୟାଟରକୁ ନେବେ ବରା ବନେଇବା ପାଇଁ। ତାହେଲେ ବ୍ୟାଟର ହାତ ଯାକ ଲାଗିବନି ବା କମ୍ ଲାଗିବ। ତାପରେ ଆମେ ଏମିତି ଗୋଟେ ଗୋଳା ନେବା। ଏବେ ୟାକୁ ବରାର ସେପ୍ ଦେବା, ମଝିରେ ଗୋଟେ ହୋଲ୍ କରିନେଇକି। ତେଲ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ ଅଛି ଆଉ ଆମେ ବରା ଗୁଡ଼ିକ ଗୋଟେ ଗୋଟେ କରିକି ଏଥିରେ ପକାଇବା। ଆପଣ ଅଧିକା ତେଲ ନେଇକି ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏହାକୁ ସାଲୋ ଫ୍ରାଏ କରିଛି। ସାଙ୍ଗେ ସାଙ୍ଗେ ୟାକୁ ବିଲକୁଲ ବି ଓଲଟେଇବେନି। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଭଲ ଭାବେ ସେକି ହେବାକୁ ଦେବେ, ତାପରେ ଯାଇକି ଓଲଟେଇବେ ଆର ସାଇଡ଼୍କୁ। ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ ଆମେ ଓଲଟେଇ ନେବା ଆର ସାଇଡ଼୍କୁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବା ଆଉ ଆକୁ ଉଭୟ ସାଇଡ଼୍ ବିଲକୁଲ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଛାଣି ନେବା। କେତେ ସୁନ୍ଦର ଏଇଟା ଫୁଲିଗଲାଣି ଆଉ ବିଲକୁଲ ବିରିର ତିଆରି ହେଇଥିବା ବରା ପରି ଦିଶୁଛି। ଉଭୟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ୟାକୁ ତେଲରୁ ଛାଣିକି ବାହାର କରିନେବା। ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ଆପଣଙ୍କୁ ଭାଙ୍ଗିକି ଦେଖେଇବି ଯେ ଭିତରଟା ବି କେତେ ସଫ୍ଟ, କେତେ ନରମ ହେଇଛି। ଦେଖନ୍ତୁ, ଏଠି ବରାକୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରଟା ବି ବିଲକୁଲ ସଫ୍ଟ ନରମ ହେଇଛି। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।